ଏଠି ଜଳ ହିଁ ଜୀବନ କହୁଥିବା ବେଳେ ସରକାର ବିଭିନ୍ନ ଯୋଜନା ଜରିଆରେ ପାଣି ପାଇଁ ବିଭିନ୍ନ ପ୍ରକଳ୍ପ ତିଆରି କରିଛନ୍ତି। ପ୍ରକଳ୍ପ ମଧ୍ୟ ବିଭିନ୍ନ ଜାଗାରେ ତିଆରି ହୋଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇ ସେସବୁକୁ ଅଣଦେଖା କରୁଛନ୍ତି। ସେହିପରି ଏକ ଅଭିଯୋଗ ଆମ ପ୍ରତିନିଧିଙ୍କ ନଜରରେ ପଡ଼ିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତର ରାଇପାଳ ଗ୍ରାମ ଉପରେ। ଏଠି ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ବସୁଧା ଯୋଜନାରେ 100,000 ଲିଟର ବିଶିଷ୍ଟ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ଉପରେ ଆଜକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏହି ଜଳ ଯୋଗାଣ ବ୍ୟବସ୍ଥା ପୂରାପୂରି ଠପ୍ ହୋଇଯାଇଛି। ଏଠି ଗ୍ରାମବାସୀଙ୍କ ଅଭିଯୋଗ ଆସିଛି ଯେ ସେମାନେ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ତାହାର କିଛି ପ୍ରଭାବ ପଡ଼ୁନାହିଁ। ଅନ୍ୟପଟେ ଆମ ପ୍ରତିନିଧି ଆର୍ଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଉତ୍ତର ଦେଇଛନ୍ତି, ଲୋ ଭୋଲ୍ଟେଜ୍ ପାଇଁ ଏଠି ମଟର ଚାଲୁନାହିଁ।
ଯେଉଁଟାକି ଗ୍ରାମବାସୀ, ରାଇପାଳ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ପାଣି ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାକି ନଦୀ ପାଣି ଖାଇବା ମଧ୍ୟ ପଛଉନାହାନ୍ତି। ତ ସେଥିପାଇଁ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ତାଙ୍କର ବୋରୱେଲ୍ ଗୁଡ଼ାକ ଯେଉଁ ଖରାପ ଥିଲା, ତାର ଠିକ୍ ହେବାର ବ୍ୟବସ୍ଥା ମୁଁ କରିଛି। ତାଙ୍କର PW RWSSଙ୍କୁ ବି ଜଣେଇଛି। ଆଉ ତାଙ୍କର ଯେଉଁ ୱାଟର ସପ୍ଲାଏ ସମସ୍ୟାଟା ତାଙ୍କୁ ମୁଁ RWS ତାଙ୍କର ଜେଇ ପାତ୍ରବାବୁଙ୍କୁ ବି ଅବଗତ କରେଇଛି। ବିଶେଷ କରି ସେଠି ଲୋ ଭୋଲ୍ଟେଜ୍ ହେବା ଦ୍ୱାରା ଏଇ ପାଣି ସମସ୍ୟା ରହୁଛି। ଯଦି ଆମେ ବି ତାଙ୍କୁ RWS ଯେଉଁ ଆମର ଇଲେକ୍ଟ୍ରିକ୍ ବିଭାଗକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ, ତୁରନ୍ତ ଲୋ ଭୋଲ୍ଟେଜ୍ କେମିତି ଦୂର ହେବ ତାର ବ୍ୟବସ୍ଥା କରିଛି। ଆଉ ଜେଇଙ୍କୁ ମଧ୍ୟ ଜଣେଇଛି। RWS ଯେଉଁମାନେ ଜେଇ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଜଣେଇଛି।
ସେହିପରି ଏଠି ମଧ୍ୟ ବିଜୁଳି ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଉତ୍ତର ରଖିଥିଲେ, ଆପଣଙ୍କ ଅଞ୍ଚଳରେ ରେଙ୍ଗାଲି ଲାଇନ୍ ସଂଯୋଗ ହୋଇଥିବାରୁ ଲୋ ଭୋଲ୍ଟେଜ୍ ରହୁଛି। ଏଠି ଜନସାଧାରଣଙ୍କ ପ୍ରଶ୍ନବାଚୀ ହୋଇଛି ଯେ ପାଲଲହଡ଼ାର ଥିବା ଦୁର୍ଗମ ଅଞ୍ଚଳଗୁଡ଼ିକ କ'ଣ ପିଇବା ପାଣି ଟିକକ ପାଇଁ କେତେ ଦିନ ଏମିତି ନାହିଁ ନଥିବା ଦୁଃଖ କଷ୍ଟର ଶିକାର ହେବେ, ନା ସବୁ ଜାଣିଶୁଣି ପ୍ରଶାସନ ନୀରବଦ୍ରଷ୍ଟା ହୋଇଛି? ଏଠି ଗ୍ରାମବାସୀ ଆଉ ଏକ ବୟାନ ଦେଇଛନ୍ତି ଯେ ଏହି ପ୍ରକଳ୍ପ ଉପରେ କେବଳ ରାଇପାଳ ନୁହେଁ, ରାଇପାଳଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ବରହବାହାଳି ଓ ଅନ୍ୟପଟେ ମଧ୍ୟ 2 କିଲୋମିଟର ଦୂରରେ ଅବସ୍ଥିତ ବନମୁହାଣ ଗ୍ରାମର ଗ୍ରାମବାସୀ ଏହି ପାଇପ୍ ଜଳ ଯୋଗାଣ ଉପରେ ନିର୍ଭର କରିଥାନ୍ତି। ଶେଷରେ ଗ୍ରାମବାସୀ ମିଡିଆଙ୍କ ସହାୟତାରେ ପ୍ରଶାସନକୁ ପୁଣି ଥରେ ସହଯୋଗର ହାତ ବଢ଼ାଇଛନ୍ତି। ପରିଶେଷରେ ଖାଲି ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ହେଲା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।